ଠାକୁରଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରେ ଘୋଷଯାତ୍ରା ପାଳିତ। ଭାରତୀୟ ସାଂସ୍କୃତିକ ଐତିହ୍ୟ ଏବଂ ସମୃଦ୍ଧତାକୁ ବଞ୍ଚାଇବା ତଥା ନୂଆ ଉତ୍କର୍ଷ ପ୍ରଦାନ କରିବା ପାଇଁ ପବିତ୍ର ଉତ୍ସବ, ଯାହାକୁ ଦେଶର କୋଟି କୋଟି ଶ୍ରଦ୍ଧାଳୁ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରନ୍ତି। ଏହି ଯାତ୍ରା ଭାରତୀୟ ସଂସ୍କୃତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ବୋଲି ପ୍ରତୀୟମାନ ହୁଏ ଏବଂ ଏହା ଆଧ୍ୟାତ୍ମିକତାର ଏକ ସ୍ତମ୍ଭ ଅଟେ, ଯାହା ଆଜି ଦେଖିବାକୁ ମିଳିଛି। ଏହି ଯାତ୍ରାରେ ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖିବାକୁ ପୁରୀକୁ ଆସିଥାନ୍ତି। ଏଠି ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ। ସେହିଭଳି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବିଭିନ୍ନ ଗ୍ରାମରେ ରଥଯାତ୍ରା ବହୁ ଧୁମଧାମରେ ପାଳନ ହୋଇଯାଇଅଛି। ସେଥିମଧ୍ୟରୁ କୃତିବାସପୁରରେ 4:30 ବେଳକୁ ରଥ ଟଣା ହୋଇଥିଲା। ଏହି ରଥଯାତ୍ରାରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ଭକ୍ତଙ୍କ ପାଇଁ କୃତିବାସପୁର ଡ୍ରାଇଭର ମହାସଂଘ ତରଫରୁ ପ୍ରସାଦ ବ୍ୟବସ୍ଥା ହୋଇଥିଲା ଓ ପୋଡ଼ାପଦର ଗ୍ରାମରେ 5ଟା ସମୟରେ ରଥ ଟଣା ହୋଇଥିଲା। ହରିବୋଲ, ହୁଳହୁଳି, ଘଣ୍ଟ ଶଙ୍ଖରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା। ଏଠାରେ ଛେରା ପହଁରା କରିଥିଲେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ସମ୍ବଲପୁର ସଂସଦୀୟ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସାଏ ଓ ସାନଭାଇ ଚୌଧୁରୀ ଚରଣ ସାଏ ଏବଂ ବହୁ ଧୁମଧାମରେ ଘୋଷଯାତ୍ରାଟି ପାଳିତ ହୋଇଯାଇଅଛି।
ମୋର ପରିଚୟଟି ହେଲା, ମୁଁ କୃତିବାସପୁର ଜିପି ଯେଉଁ ଡ୍ରାଇଭର ସଂଘଟି ଅଛି, ସେଇ ସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଯାହା ହଉ, କୃତିବାସପୁର ଡ୍ରାଇଭର ସଂଘରେ ଯେଉଁ ଆମର 180 ଜଣ ମେମ୍ବର ଅଛନ୍ତି, ସବୁ ଭାଇମାନଙ୍କର ଗୋଟେ ସହଯୋଗ ଅଛି, ସମସ୍ତଙ୍କର ଭାଇଚାରା ବି ଅଛି। ସେଇ ଭାଇଚାରା ବଳରେ ଆମେ ଆଜକୁ 3 ବର୍ଷ ହେଇଗଲାଣି ଏଇ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାଟି ହେଉଛି, ଏ ଘୋଷଯାତ୍ରାରେ ଅନ୍ନପ୍ରସାଦ ଟିକେ ବ୍ୟବସ୍ଥା କରୁଛୁ। ଆଉ ସବୁ ଭାଇମାନେ ଖୁସିର ସହିତ ବି ଏଇ କାର୍ଯ୍ୟକ୍ରମଟିକି ସମ୍ପାଦନ କରୁଛନ୍ତି। ଆଉ ସମସ୍ତ ଭାଇମାନଙ୍କର ବି ସହଯୋଗ ଅଛି। ଏମିତି ଆମେ ଆଶା ରଖିଛୁ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ଆମ ଡ୍ରାଇଭର ସଂଘ 23 କିନା ରହିଥିବ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେ ପର୍ଯ୍ୟନ୍ତ ବି ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିବୁ ବୋଲି ଆଶା ରଖିଛୁ।
ଜୟ ଜଗନ୍ନାଥ। ମୁଁ କୃତିବାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ହଉ, ବହୁତ ଖୁସିର କଥା, ଆମ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ ଏଇ କୃତିବାସପୁର ଗ୍ରାମରେ ରଥଯାତ୍ରା ହେଉଛି। ଏଇ ରଥଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଏହି ରଥଯାତ୍ରା ବହୁତ ପୂର୍ବ ପୁରୁଷରୁ ଲାଗି ଆସିଛି। ଏହି ରଥଯାତ୍ରା ବହୁତ ବଡ଼ ଆକର୍ଷଣ ଆମର ଡ୍ରାଇଭର ମହାସଂଘ, ଡ୍ରାଇଭର ଭାଇମାନେ, ଏଇ କୃତିବାସପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଭାଇମାନେ ଅଛନ୍ତି, ତାଙ୍କମାନଙ୍କ ସାହାଯ୍ୟରେ ଏଇ ମହାପ୍ରସାଦ, ଅନ୍ନପ୍ରସାଦ ଏଇ କୃତିବାସପୁର ରଥଯାତ୍ରାରେ ଆଜକୁ 3 ବର୍ଷ ହେଲା ବିତରଣ କରାହେଉଛି। ବହୁତ ଲୋକ ଖୁସିରେ ପ୍ରସାଦ ପାଉଛନ୍ତି ଆଉ ଖୁସି ମନାଉଛନ୍ତି ଏବଂ ରଥଯାତ୍ରାକୁ ବହୁତ ଉପଭୋଗ କରୁଛନ୍ତି।
ଆଜି ଯେଉଁ ପବିତ୍ର ଘୋଷ ଯାତ୍ରା ଉପଲକ୍ଷେ ମୁଁ ଏତିକି କହିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ଦିନ ମହାପ୍ରଭୁ ଯେହେତୁ ଭାଇ ଭଉଣୀ ତିନି ଜଣ ଏବଂ ଚତୁର୍ଥ ମୂର୍ତ୍ତି ଆମର ଯିଏ ସୁଦର୍ଶନ, ତାଙ୍କୁ ନେଇ ସେ ମାଉସୀ ମନ୍ଦିରକୁ ଗତି କରିଥାନ୍ତି ଏବଂ ଭାରି ଶାନ୍ତି ଶୃଙ୍ଖଳା ସହିତ ସେ ତାଙ୍କ ମାଉସୀ ମା ଘରକୁ ଯାଆନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଆଠମଲ୍ଲିକର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି ରଥଯାତ୍ରା ଉପଲକ୍ଷେ। ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେ ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖରେ ରଖନ୍ତୁ ଏବଂ ଏ ବର୍ଷ ଭଲ ମଧ୍ୟ ବର୍ଷା ହେଉ, ଯାହାଫଳରେ ଚାଷୀକୂଳ ମଧ୍ୟ ଉପକୃତ ହେବେ। ଏବଂ ସର୍ବୋପରି ଆମର ଯେଉଁ ନୂତନ ସରକାର ହେଇଛି, ସେ ସରକାର ମଧ୍ୟ ଠିକ୍ ଭାବରେ, ନିଶ୍ଚିତ ଭାବରେ ଆଗକୁ ଶାସନ କରିବେ। ମୁଁ ସେଥିପାଇଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଉ ଗୋଟେ କଥା କହିବି ଯେ ଆମେ ଯେଉଁ ବାଟ ଦେଇକି ଯାଉଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କିଭଳି ଭାବରେ ଆଗକୁ ଯିବା ଏବଂ ମନ ଭିତରେ କେଉଁଭଳି ଭାବରେ ମତ ପୋଷଣ କରି ଆଗକୁ ଗଲେ ଆମେ ସମସ୍ତେ ସୁଖରେ ରହିବା, ଏଇ ମଧ୍ୟ ଆଶା ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରିବି।
ପବିତ୍ର ଘୋଷଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଆମର ଓଡ଼ିଶାରେ ପୁରୀଠାରେ ଆମର ଠାକୁରଙ୍କର ପ୍ରସିଦ୍ଧ ରଥଯାତ୍ରା ହେଉଛି। ଆମ ଗ୍ରାମରେ ମଧ୍ୟ, ମୋ ନାଁ ହେଉଛି ବୀରେନ୍ଦ୍ର ପାତ୍ର। ଆମ ଗ୍ରାମ ଆଠମଲ୍ଲିକ ବ୍ଲକର ହଂସମୁଣ୍ଡା ପଞ୍ଚାୟତ ନିକଟସ୍ଥ ବୁଢ଼ାପଦରରେ। ଆମ ବାପା ଅଜା ଅମଳରୁ ଆମ ଗାଁରେ ରଥଯାତ୍ରା ଆରମ୍ଭ ହେଉଛି। ଆମେ ଜନ୍ମ ହେବା ପୂର୍ବରୁ ହେଇ ଆସୁଛି। ଆମେ ସେଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ପାଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ପାଳନ ହେବ। ଏଥିରେ ବହୁତ ଲୋକ ବି ଆମ ଏଇ ପଞ୍ଚାୟତର ସବୁ ଦର୍ଶକମାନେ, ଭକ୍ତମାନେ ଆସିକି ଠାକୁରଙ୍କୁ ଦର୍ଶନ କରିବା ସହିତ ରଥଯାତ୍ରାରେ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।